ସେବନ କାର୍ଯ୍ୟକ୍ରମ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଶୁଭାରମ୍ଭ କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ସକାଳ 11 ଘଟିକା ସମୟରେ ପ୍ରଥମେ ଏହି ବଟିକା ସେବନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପରେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏହି ବଟିକାକୁ ସେବନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଥିଲେ କି, ବର୍ତ୍ତମାନ ଯାହା ତଥ୍ୟ ଅଛି, ଢେଙ୍କାନାଳ ଜିଲ୍ଲାରେ ଏହି ଫାଇଲେରିଆ ରୋଗ ପୂର୍ବବର୍ଷ ଅପେକ୍ଷା ଦୁଇ ଗୁଣ ବଢ଼ିଯାଇଛି, ଯେଉଁଥିପାଇଁ ଆମ ସମସ୍ତଙ୍କୁ ଏହି ବଟିକା ଗ୍ରହଣ କରି ଆମେ ସମସ୍ତେ ମିଳିତ ସହଯୋଗରେ ଢେଙ୍କାନାଳକୁ ଫାଇଲେରିଆ ମୁକ୍ତ କରିପାରିବା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀମତୀ ସୁଜାତାରାଣୀ ମିଶ୍ରଙ୍କ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କଟକରେ ନାହିଁ, କୌଣସି ଜାଗାରେ ନାହିଁ।
ଅନୁରୂପ ଭାବରେ ଅପରାହ୍ନ 3 ଘଟିକା ସମୟରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ନରୋତ୍ତମ ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଏହି ବଟିକାକୁ ସେବନ କରିଛନ୍ତି।
ଏବଂ ଆପଣ କହିବେ ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲ, ଅମରି ହସ୍ପିଟାଲ, କୌଣସି ହସ୍ପିଟାଲରେ ଟେଷ୍ଟ ଫେସିଲିଟି ନାହିଁ ଏବଂ ଡିଏଚ୍ଏଚ୍ରେ ମଧ୍ୟ ନାହିଁ। କାହିଁକି ନା ଏଇ ଟେଷ୍ଟ ଫେସିଲିଟି ଏଟା ରାତିରେ ଟେଷ୍ଟ ହୁଏ।
ଆଜି ଢେଙ୍କାନାଳ ଜିଲ୍ଲାରେ ସମସ୍ତ ବ୍ଲକ ଓ ବିଭିନ୍ନ ଅଙ୍ଗନବାଡ଼ି କାର୍ଯ୍ୟାଳୟରେ ମଧ୍ୟ ଏହି ଟୀକା ସେବନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ।